ସାମ୍ନାକୁ ଆସିଲା ଶିମିଳିପାଳରୁ ବିରଳ ଦୃଶ୍ୟ। ଗୋଟିଏ ଫ୍ରେମ୍ରେ କଏଦ ଚାରି ମେଲାନିଷ୍ଟିକ୍ ବାଘ। ମା ବାଘ ସହିତ ତିନି ଶାବକ ଜଙ୍ଗଲରେ ବୁଲୁଥିବାର ଚିତ୍ର କଏଦ ହୋଇଛି କ୍ୟାମେରାରେ। ତେବେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଏହି ଫଟୋ ଜାରି କରାଯାଇଛି। ତେବେ ଇଏ ଏକ୍ସକ୍ଲୁସିଭ୍ ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ଏହି ଫଟୋଟି ଜାରି କରାଯାଇଛି। ଗୋଟିଏ ଫ୍ରେମ୍ରେ କଏଦ ହୋଇଛନ୍ତି ଚାରୋଟି ମେଲାନିଷ୍ଟିକ୍ ବାଘ ବା ଯାହାକୁ କଳା ବାଘ ମଧ୍ୟ ଓଡ଼ିଶାରେ କୁହାଯାଉଛି। ତେବେ ଏକା ସାଙ୍ଗରେ ଏ ଚାରୋଟି ବାଘ ରହିଛନ୍ତି ଗୋଟିଏ ଫ୍ରେମ୍ରେ। ତେବେ ବାଘ ବଂଶ ବିସ୍ତାର କରିବା ପାଇଁ ଯେତେବେଳେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାରି ଭିତରୁ ଇଏ ବିରଳ ବାଘର ଚିତ୍ର ସାମ୍ନାକୁ ଆସୁଛି। ସାମ୍ନାକୁ ଆସିଲା ଶିମିଳିପାଳରୁ ବିରଳ ଦୃଶ୍ୟ। ଗୋଟିଏ ଫ୍ରେମ୍ରେ କଏଦ ଚାରି ମେଲାନିଷ୍ଟିକ୍ ବାଘ। ମା ବାଘ ସହିତ ତିନି ଶାବକ ଜଙ୍ଗଲରେ ବୁଲୁଥିବାର ଚିତ୍ର କଏଦ ହୋଇଛି କ୍ୟାମେରାରେ। ତେବେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଏହି ଫଟୋ ଜାରି କରାଯାଇଛି। ତେବେ ଇଏ ଏକ୍ସକ୍ଲୁସିଭ୍ ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ଏହି ଫଟୋଟି ଜାରି କରାଯାଇଛି। ଗୋଟିଏ ଫ୍ରେମ୍ରେ କଏଦ ହୋଇଛନ୍ତି ଚାରୋଟି ମେଲାନିଷ୍ଟିକ୍ ବାଘ ବା ଯାହାକୁ କଳା ବାଘ ମଧ୍ୟ ଓଡ଼ିଶାରେ କୁହାଯାଉଛି। ତେବେ ଏକା ସାଙ୍ଗରେ ଏ ଚାରୋଟି ବାଘ ରହିଛନ୍ତି ଗୋଟିଏ ଫ୍ରେମ୍ରେ। ତେବେ ବାଘ ବଂଶ ବିସ୍ତାର କରିବା ପାଇଁ ଯେତେବେଳେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାରି ଭିତରୁ ଇଏ ବିରଳ ବାଘର ଚିତ୍ର ସାମ୍ନାକୁ ଆସୁଛି। ସାମ୍ନାକୁ ଆସିଲା ଶିମିଳିପାଳରୁ ବିରଳ ଦୃଶ୍ୟ। ଗୋଟିଏ ଫ୍ରେମ୍ରେ କଏଦ ଚାରି ମେଲାନିଷ୍ଟିକ୍ ବାଘ। ମା ବାଘ ସହିତ ତିନି ଶାବକ ଜଙ୍ଗଲରେ ବୁଲୁଥିବାର ଚିତ୍ର କଏଦ ହୋଇଛି କ୍ୟାମେରାରେ। ତେବେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଏହି ଫଟୋ ଜାରି କରାଯାଇଛି। ତେବେ ଇଏ ଏକ୍ସକ୍ଲୁସିଭ୍ ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ଏହି ଫଟୋଟି ଜାରି କରାଯାଇଛି। ଗୋଟିଏ ଫ୍ରେମ୍ରେ କଏଦ ହୋଇଛନ୍ତି ଚାରୋଟି ମେଲାନିଷ୍ଟିକ୍ ବାଘ ବା ଯାହାକୁ କଳା ବାଘ ମଧ୍ୟ ଓଡ଼ିଶାରେ କୁହାଯାଉଛି। ତେବେ ଏକା ସାଙ୍ଗରେ ଏ ଚାରୋଟି ବାଘ ରହିଛନ୍ତି ଗୋଟିଏ ଫ୍ରେମ୍ରେ। ତେବେ ବାଘ ବଂଶ ବିସ୍ତାର କରିବା ପାଇଁ ଯେତେବେଳେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାରି ଭିତରୁ ଇଏ ବିରଳ ବାଘର ଚିତ୍ର ସାମ୍ନାକୁ ଆସୁଛି। ସାମ୍ନାକୁ ଆସିଲା ଶିମିଳିପାଳରୁ ବିରଳ ଦୃଶ୍ୟ। ଗୋଟିଏ ଫ୍ରେମ୍ରେ କଏଦ ଚାରି ମେଲାନିଷ୍ଟିକ୍ ବାଘ। ମା ବାଘ ସହିତ ତିନି ଶାବକ ଜଙ୍ଗଲରେ ବୁଲୁଥିବାର ଚିତ୍ର କଏଦ ହୋଇଛି କ୍ୟାମେରାରେ। ତେବେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଏହି ଫଟୋ ଜାରି କରାଯାଇଛି। ତେବେ ଇଏ ଏକ୍ସକ୍ଲୁସିଭ୍ ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ଏହି ଫଟୋଟି ଜାରି କରାଯାଇଛି। ଗୋଟିଏ ଫ୍ରେମ୍ରେ କଏଦ ହୋଇଛନ୍ତି ଚାରୋଟି ମେଲାନିଷ୍ଟିକ୍ ବାଘ ବା ଯାହାକୁ କଳା ବାଘ ମଧ୍ୟ ଓଡ଼ିଶାରେ କୁହାଯାଉଛି। ତେବେ ଏକା ସାଙ୍ଗରେ ଏ ଚାରୋଟି ବାଘ ରହିଛନ୍ତି ଗୋଟିଏ ଫ୍ରେମ୍ରେ। ତେବେ ବାଘ ବଂଶ ବିସ୍ତାର କରିବା ପାଇଁ ଯେତେବେଳେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାରି ଭିତରୁ ଇଏ ବିରଳ ବାଘର ଚିତ୍ର ସାମ୍ନାକୁ ଆସୁଛି।